ବାଲେଶ୍ୱର ସଦର ନିର୍ବାଚନ ମଣ୍ଡଳୀର ଉପନିର୍ବାଚନରେ ବାଲେଶ୍ୱର ସଦରର ଚର୍ଚ୍ଚ ଲେନ୍ କଚେରୀ ନିକଟ 17 ନମ୍ବର ୱାର୍ଡରେ ଏକ ନିର୍ବାଚନୀ ସଭା ରାଜ୍ୟ ପର୍ଯ୍ୟବେକ୍ଷକ ଭାରତୀ ସିଂଙ୍କ ଆବାହକତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଏହି ସଭାରେ ଚର୍ଚ୍ଚ ଲେନ୍ ଉନ୍ନୟନ ପରିଷଦର ବରିଷ୍ଠ କର୍ମକର୍ତ୍ତା ରଘୁନାଥ ମହାଳିକ ସଭାପତିତ୍ୱ କରିଥିଲେ। ଏହି ସଭାରେ ରାଜ୍ୟର ବରିଷ୍ଠ ମନ୍ତ୍ରୀ ଶ୍ରୀଯୁକ୍ତ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଓ ମନ୍ତ୍ରୀ ଶ୍ରୀଯୁକ୍ତ ଜ୍ୟୋତିପ୍ରକାଶ ପାଣିଗ୍ରାହୀ, ବିଧାୟକ ତଥା ରାଜ୍ୟ ବିଜେଡି ଉପସଭାପତି ଦେବୀପ୍ରସାଦ ମିଶ୍ର, ରାଜ୍ୟସଭା ସାଂସଦ ସୁଭାଷ ସିଂ, ପୂର୍ବତନ ବିଧାୟକ ପ୍ରଭାତ ବିଶ୍ୱାଳ, ବିଧାୟକ ଧ୍ରୁବଚରଣ ସାହୁ ପ୍ରମୁଖ ଚଳିତ ଉପନିର୍ବାଚନରେ ବିଜେଡିର ବିଧାୟକ ପ୍ରାର୍ଥୀ ଶ୍ରୀ ସ୍ୱରୂପ କୁମାର ଦାସଙ୍କୁ ଶଙ୍ଖ ଚିହ୍ନରେ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରିବା ସହ ରାଜ୍ୟ ବିକାଶ ଓ ବାଲେଶ୍ୱର ବିକାଶ ପାଇଁ ଆହ୍ୱାନ ଦେଇଥିଲେ।
ଦେଖନ୍ତୁ, 17 ନମ୍ବର ୱାର୍ଡର ସମସ୍ତ ଭୋଟର୍ସ ହେଉଛନ୍ତି ଏଠାରେ ବୁଦ୍ଧିଜୀବୀ, ଇଣ୍ଟେଲେକ୍ଚୁଆଲ୍ସ, ବସ୍ତି ଭୋଟର୍ସ ବହୁତ କମ୍। ତେଣୁ ସେମାନଙ୍କୁ ରାଜ୍ୟ ସରକାର ପ୍ରତ୍ୟେକ ସମୟରେ ଇଣ୍ଟେଲେକ୍ଚୁଆଲ୍ସ ମାନଙ୍କୁ ପ୍ରାଧାନ୍ୟ ଦେଇ ଆସିଛନ୍ତି, ସେମାନଙ୍କର ଇଚ୍ଛାକୁ ମଥାନତ କରି ଆସିଛନ୍ତି ଏବଂ ଆଜି ମଧ୍ୟ ରାଜ୍ୟର ଦୁଇ ଦୁଇ ଜଣ ମନ୍ତ୍ରୀ ଶ୍ରୀଯୁକ୍ତ ଜ୍ୟୋତିପ୍ରକାଶ ପାଣିଗ୍ରାହୀ, ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ଶ୍ରୀଯୁକ୍ତ ସୁଭାଷ ସିଂ ମହୋଦୟ, ଦେବୀପ୍ରସାଦ ମିଶ୍ର ମହୋଦୟ ସମସ୍ତେ ଆସିଛନ୍ତି। ଚର୍ଚ୍ଚ ଲେନ୍ କମିଟିର ଏଇ ଯେଉଁ ବୈଠକଟି ଅତି ସୁନ୍ଦର ଭାବରେ ସେମାନଙ୍କର କମିଟି ଆୟୋଜନ କରିଥିଲେ ଏବଂ ସମସ୍ତ ରାଜ୍ୟ ସରକାର ନେତୃବୃନ୍ଦ ସେମାନଙ୍କର ଆଲୋଚନାରେ ଭାଗ ନେଇଛନ୍ତି ଏବଂ ସେମାନଙ୍କର ଦାବି ଗୁଡ଼ିକ ଏଠି ଶୁଣି ଯାଇଛନ୍ତି। ଆଗାମୀ ଦିନରେ ସେ ପାଇଁ ପଦକ୍ଷେପ ନିଆଯିବ, ସେ ଦିଗରେ ପ୍ରତିଶ୍ରୁତି ମଧ୍ୟ ଦିଆଯାଇଛି।
ଧନ୍ୟବାଦ।
ନିର୍ବାଚନ ପରିପ୍ରେକ୍ଷୀରେ ବିଜୁ ଜନତା ଦଳର ଆଭିମୁଖ୍ୟ ବିକାଶର ଆଭିମୁଖ୍ୟ। 20 ବର୍ଷ ଭିତରେ ବିକାଶ ହେଇଛି, ଆଗାମୀ ଦିନକୁ ବିକାଶ ମଧ୍ୟ ଜାରି ରହିବ।
ଏହି କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ଆଇନଜୀବୀ ଜିତେନ୍ଦ୍ର ଉପାଧ୍ୟାୟ, ପ୍ରଭାତ ବିଶ୍ୱାଳ, ଅନ୍ୟତମ ପର୍ଯ୍ୟବେକ୍ଷକ ମାନସରାଣୀ ସୁନ୍ଦରାୟ ପ୍ରମୁଖ ସକ୍ରିୟ ଭୂମିକା ଗ୍ରହଣ କରିଥିଲେ। ଓକିଲ ସଂଘର ପୂର୍ବତନ ସମ୍ପାଦକ ସଞ୍ଜୟ ଦାସ, ସମ୍ବିତ କୁମାର ନନ୍ଦୀ, ପୂର୍ବତନ ନଗରପାଳ ତପନ ଚକ୍ରବର୍ତ୍ତୀ ପ୍ରମୁଖ ଅତିଥିମାନଙ୍କୁ ସ୍ୱାଗତ କରି ନିଜ ନିଜର ବକ୍ତବ୍ୟ ରଖିଥିଲେ।
ଆଜି ଆମର 17 ନମ୍ବର ୱାର୍ଡ଼ରେ ଆମର ଚର୍ଚ୍ଚ ଲାଇନ୍ ଗ୍ରୁପରେ ଆମର ୱାର୍ଡ଼ରେ ତ ଆମର ବରିଷ୍ଠ MLA, ମନ୍ତ୍ରୀମାନେ ସବୁ ଆସିଥିଲେ। ବହୁତ ଖୁସିର କଥା। ତାଙ୍କର ମେନ୍ ଆମର 17 ନମ୍ବର ୱାର୍ଡ଼ ଚର୍ଚ୍ଚ ଲାଇନ୍ କମିଟିର ତାଙ୍କର ମୁଖ୍ୟ ସମସ୍ୟା ଯେ ସେ ତାଙ୍କର ଅବଗତ ଜଣାଇଛନ୍ତି, ଡ୍ରେନ୍ ସମସ୍ୟା, ଜଳ ନିଷ୍କାସନ ସମସ୍ୟା। ସେ ସେଇଟା ନିଶ୍ଚିତ ଭାବରେ ମୋର ନିଶ୍ଚିତ ବିଶ୍ୱାସ ରହୁଛି, ଆମର ବିଜୁ ଜନତା ଦଳ ଯେ ଆମର କ୍ୟାଣ୍ଡିଡେଟ୍ ପ୍ରାର୍ଥୀ ସ୍ୱରୂପ ଦାସଙ୍କର ପୁତୁନା ଭାଇ ଯେ ଆସିଛନ୍ତି, ସେ ନିଶ୍ଚିତ ଭାବରେ ଆପଣମାନେ ଆମର ବାଲେଶ୍ୱରବାସୀ ବିପୁଳ ସଂଖ୍ୟା ଶଙ୍ଖ ଚିହ୍ନରେ ଭୋଟ ଦେଇ ତାଙ୍କୁ ଜୟଯୁକ୍ତ କଲେ ସିଏ ନିଶ୍ଚିତ ସେ ଡ୍ରେନ୍ ସମସ୍ୟା ତାଙ୍କର ସମାଧାନ କରିବେ ବୋଲି ମୋର ବିଶ୍ୱାସ।
ଯେହେତୁ ବାଇ ଇଲେକ୍ସନ୍ ଚାଲିଛି, ନିର୍ବାଚନ ପ୍ରଚାର ମଧ୍ୟ ଚାଲିଛି, ରାଜ୍ୟର ବିଭିନ୍ନ ନେତୃମଣ୍ଡଳୀ, ମାନ୍ୟବର ମନ୍ତ୍ରୀ, ପୂର୍ବତନ ମନ୍ତ୍ରୀ, ବିଧାୟକ ସମସ୍ତେ ଆସିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ, ଆମ ଦଳର ସଭାପତି ନବୀନ ପଟ୍ଟନାୟକ ଦାୟିତ୍ୱ ଆମମାନଙ୍କୁ କିଛି ଦେଇଛନ୍ତି। କିଛି କିଛି ୱାର୍ଡ଼ ଯାଇ ବୁଲିକି ଦେଖୁଛୁ ଏବଂ ଯାହା ନିର୍ବାଚନ ପ୍ରଚାର ଯାହା ଅନୁଭବ କରୁଛୁ, ଜନସାଧାରଣଙ୍କର ନବୀନ ପଟ୍ଟନାୟକଙ୍କ ପ୍ରତି ବହୁ ଆନ୍ତରିକତା ଅଛି ଏବଂ ଯେତେ ଗୁଡ଼ିଏ ରାଜ୍ୟ ସରକାର ମାନ୍ୟବର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଯେତେ ଗୁଡ଼ିଏ ଯୋଜନା ହେଇଛି, ତାହା ମଧ୍ୟ ଆମେ ଯାହା ଦେଖୁଛୁ ଜନସାଧାରଣ ସେଥିରୁ ଉପକାର ପାଉଛନ୍ତି। ଏବଂ ସେଇ ଲକ୍ଷ୍ୟରେ ଯାହା ଆଶା କରୁଛୁ, ବାଲେଶ୍ୱରରେ ଯେଉଁମାନେ ଟିକେ ଏକତ୍ରିତ ମଝି ମଝି ସମୟରେ ତାଙ୍କ ଭିତରେ ଟିକେ ମନଉଣା ଥିଲା, ଘରେ ରହିଲେ, ଘରେ ପରିବାର ଥିଲେ ମଧ୍ୟ ଟିକେ ସମସ୍ୟା ଆସେ, ସେଇଭଳି ଦଳ ଭିତରେ ମଧ୍ୟ ବାଲେଶ୍ୱରରେ କିଛି ସମସ୍ୟା ଆସିଥିଲା, ଯେଉଁ ସମସ୍ୟା କି ଆଜି ଆମେ ସମସ୍ତେ ନେତୃମଣ୍ଡଳୀ ଏକାଠି ହେଇ ବାଲେଶ୍ୱରରେ ଯେଉଁ ନେତୃମଣ୍ଡଳୀ ସମସ୍ତେ ଏକ ହେଇସାରିଛନ୍ତି।
ବାଲେଶ୍ୱର ଧୀରଚନ୍ଦ୍ର ବେହେରାଙ୍କ ରିପୋର୍ଟ, ITV। Baleswar ସଦର ନିର୍ବାଚନ ମଣ୍ଡଳୀର ଉପନିର୍ବାଚନରେ ବାଲେଶ୍ୱର ସଦରର 23 ନମ୍ବର ୱାର୍ଡର ଗୋଶାଳାପଦା ଓ PhD colony ଓ ଛଚିନା ସାହିରେ ରାଜସ୍ୱ ମନ୍ତ୍ରୀଙ୍କ ତୋଫାନି ନିର୍ବାଚନୀ ସଭାରେ ମାନ୍ୟବର ରାଜସ୍ୱ ମନ୍ତ୍ରୀ ଶ୍ରୀଯୁକ୍ତ ସୁଦାମ ମାରାଣ୍ଡିଙ୍କ ନିର୍ବାଚନୀ ସଭାରେ ଆଇନଜୀବୀ ଜିତେନ୍ଦ୍ର ଉପାଧ୍ୟାୟଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଅଛି। ଏହି ସଭାରେ ନବୀନ ପଟ୍ଟନାୟକଙ୍କର ନିର୍ମଳ ଓ ସ୍ଥିର ଶାସନ ପାଇଁ ଓଡ଼ିଶାର ବିକାଶଧାରା ଜାରି ରହିଥିବା ବେଳେ ବାଲେଶ୍ୱର ସଦର ନିର୍ବାଚନ ମଣ୍ଡଳୀର ସର୍ବାଙ୍ଗୀନ ବିକାଶ ପାଇଁ ବିଜେଡିର ବିଧାୟକ ପ୍ରାର୍ଥୀ ସ୍ୱରୂପ କୁମାର ଦାସଙ୍କୁ ଶଙ୍ଖ ଚିହ୍ନରେ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରିବା ପାଇଁ ନିବେଦନ କରିଥିଲେ।
ମୋ ଜାଣିବା ଭିତରେ ଯାହା ଅନୁମାନ କରିଛି, ସାଧାରଣ ଲୋକ, ଭୋଟର ସମସ୍ତେ ନବୀନ ବାବୁଙ୍କ ଫେଭରରେ ଆସିଯାଇଛନ୍ତି। କାରଣ ସେମାନେ ଜାଣିସାରିଲେଣି ଇଏ ସାଧାରଣ ଇଲେକ୍ସନ ନୁହେଁ, ଇଏ ଉପନିର୍ବାଚନ। ତେଣୁ ସରକାର ନବୀନ ବାବୁଙ୍କର ଅଛି। ତେଣୁ ନବୀନ ବାବୁଙ୍କ ସହିତ ଯୋଡ଼ିବା ପାଇଁ ବାଲେଶ୍ୱରର ବିକାଶକୁ ଓଡ଼ିଶାର ବିକାଶରେ ଯୋଡ଼ିବା ପାଇଁ ଲୋକ ମାଇଣ୍ଡ ମେକଅପ୍ କରିଛନ୍ତି, ଲୋକ ଭୋଟ ଦେବେ ବୋଲି ମନସ୍ଥ କରିସାରିଛନ୍ତି।
ଏହି ସଭାରେ ପୂର୍ବତନ କାଉନସିଲର ଶମ୍ଭୁ ସିଂ, ଯୁବନେତା ଭଗବାନ ମହାନି ଓ ସରୋଜ ଷଡ଼ଙ୍ଗୀ ପ୍ରମୁଖ ବକ୍ତବ୍ୟ ରଖିଥିଲେ। ବାଲେଶ୍ୱର ଧୀରେଶ ଚନ୍ଦ୍ର ବେହେରାଙ୍କ ରିପୋର୍ଟ, ଆଇଟିଭି। ବାଲେଶ୍ୱର ସଦର ନିର୍ବାଚନ ମଣ୍ଡଳୀର ଉପନିର୍ବାଚନରେ ନିର୍ବାଚନୀ ପ୍ରଚାର ପାଇଁ ମାନନୀୟା କରଞ୍ଜିଆ ବିଧାୟିକା ବାସନ୍ତୀ ହେମ୍ବ୍ରମ ବାଲେଶ୍ୱର ସଦରରେ ପଞ୍ଚୁପଡ଼ା ଗ୍ରାମ ପଞ୍ଚାୟତରେ ମାରାଥନ ପ୍ରଚାର କରିବା ସହ ବିଭିନ୍ନ କର୍ମୀ ସମ୍ମିଳନୀରେ ଯୋଗଦେଇ ନବୀନ ପଟ୍ଟନାୟକଙ୍କର ନିର୍ମଳ ଓ ସ୍ଥିର ଶାସନ ପାଇଁ ଓଡ଼ିଶାର ବିକାଶ ଧାରା ଜାରି ରହିଥିବା ବେଳେ ବାଲେଶ୍ୱର ସଦର ନିର୍ବାଚନ ମଣ୍ଡଳୀର ସର୍ବାଙ୍ଗୀନ ବିକାଶ ପାଇଁ ବିଜେଡ଼ିର ବିଧାୟକ ପ୍ରାର୍ଥୀ ସ୍ୱରୂପ କୁମାର ଦାସଙ୍କୁ ଶଙ୍ଖ ଚିହ୍ନରେ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରିବା ପାଇଁ ନିବେଦନ କରିଥିଲେ।
ସଦର ଉପନିର୍ବାଚନ ଯେଉଁ ହେଉଛି, ଏ ବାଇ ଇଲେକ୍ସନରେ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯେତିକି ବି ଯୋଜନା ଅଛି, ଆମ ଓଡ଼ିଶା ସରକାରଙ୍କର ବିଭିନ୍ନ ଯୋଜନା ଗୁଡ଼ିକରେ ବିଭିନ୍ନ ଲୋକ ଯାହାର ନିଜର ଯୋଗ୍ୟତା ଅନୁସାରେ ବିଭିନ୍ନ ଯୋଜନା ଗୁଡ଼ିକ ତାଙ୍କ ସେମାନେ ଉପକୃତ ହେବା, କେଉଁ ଯୋଜନାରେ କିଏ ବେନିଫିଟ୍ ହେଉଛନ୍ତି ସେଇଟା ଲୋକଙ୍କ ପାଖରେ ଆମେ ପହଞ୍ଚାଉଛୁ। ସରକାରଙ୍କ ଯୋଜନା ଗୁଡ଼ିକ ଲୋକମାନଙ୍କ ପାଖରେ ସାଧାରଣତଃ ପହଞ୍ଚି ପାରେନି, ଲୋକମାନେ ଜାଣିପାରନ୍ତିନି। ଲୋକମାନେ ସରକାରଙ୍କ ଯୋଜନା ଜାଣିଲା ପରେ ବହୁତ ଖୁସି। ସେମାନେ କହୁଛନ୍ତି ଯେ ଆମେ ନିଶ୍ଚିତ ଭାବରେ ସରକାର ଯେହେତୁ ଆମ ପାଇଁ ଏତେ କାମ କରୁଛନ୍ତି, ଆମେ ଜାଣିଲା ପରେ ବହୁତ ଖୁସି। ଆମେ ସମସ୍ତେ ଶଙ୍ଖ ଚିହ୍ନରେ ଭୋଟ ଦେବୁ, ବହୁତ ମାତ୍ରାରେ ଶଙ୍ଖ ଚିହ୍ନରେ ଭୋଟ ଦେବୁ। ଆମେ ଆମର ଯେଉଁ ପ୍ରାର୍ଥୀ ହେଇଛନ୍ତି ଟୁକୁନା ଭାଇ, ଯିଏକି ସ୍ୱରୂପ ଦାସ, ସେ ମଧ୍ୟ ବହୁତ ଭଲ ଲୋକ। ତାଙ୍କୁ ଆମେ ଦେଖିକି ବି ବହୁତ ଖୁସି ଏବଂ ଆମେ ବହୁତ ସଂଖ୍ୟାରେ ଭୋଟ ଦେଇକି ଶଙ୍ଖ ଚିହ୍ନକୁ ଆମେ ଜିତେଇବୁ।
ବାଲେଶ୍ୱର ଧୀରେଶ ଚନ୍ଦ୍ର ବେହେରା report, ITV.